ହେ ପ୍ରଭୁ, ଏଠି ରୋଡ଼ ତ ନାହିଁ। ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ଭାଇମାନେ ହେଲ୍ପ କରୁଛନ୍ତି। ଦେଖିପାରୁଛନ୍ତି, ମୋ ଫ୍ରେଣ୍ଡ ସୁମ ମୋ ବାଇକ୍ଠୁ ଆଣିଯିବ। ଭାଇ ସୁମ, ଦେଖିକି ଆଣେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତମ ଏମ୍ଟି ରାଇଡର ମୁନ୍ନା। ଆଜି ମୁଁ ମୋ ଫ୍ରେଣ୍ଡର ଗୋଟେ ଆପାଚି ନ୍ୟୁ ଆଣିବାର ଅଛି କେନ୍ଦ୍ରାପଡ଼ାରେ। ତ କେନ୍ଦ୍ରାପଡ଼ା ବ୍ଲଗରେ ଆଜି ପୁରା ହବ ଧମାକାଦାର ଆକ୍ସନ୍ ଆଉ ଭିଡ଼ିଓ।
ତ ଦେଖିପାରୁଛନ୍ତି, ଇଏ ମୋ ବାଇକ୍ ଆଉ ଇଏ ମୋ ଫ୍ରେଣ୍ଡ। ଇଏ ଆମର ଆଣିବ ଆଜି ବାଇକ୍। ହାଇ କରିଦିଅ ସୁମ। ଦେଖିପାରୁଛନ୍ତି ତ, ଆଜି ମୁଁ ବନି ହେଲମେଟ୍ ନେବିନି, କାହିଁକି ନା ବନି ହେଲମେଟଟା ଆଜି ପୁରା ମଇଳା ହେଇଯାଇଛି, ପୁରା ପୁରା ଭଲ ଦେଖାହେଉନି। ସେଥିପାଇଁ ବନି ହେଲମେଟ୍ ନେବିନି। ଆଉ ଏଇ ମୋ ହେଲମେଟ୍, ଏଇଟା ହେଲା ମୋର ଏମ୍ଟିର ଥଣ୍ଡର 4। ଦେଖିପାରୁଛନ୍ତି, ମୋ ହେଲମେଟଟା ପୁରା ଆଜିର ଅଡ ହବ।
A few moments later.
Wow, ନଜାରଟା ପୁରା ହେଭି ଲାଗୁଛି। କେମିତି ଆମର ଯେଉଁ ମଇଁଷି କେମିତି ସବୁ ପୁରା ଲମ୍ବା ଲମ୍ବା ଲାଇନ୍ ହେଇକି ଆସୁଛନ୍ତି। ଓ ଭାଇ, ଏଠି କ'ଣ ହେଇଛି? ଏତେ ଭିଡ଼ କ'ଣ? ଆଗରେ ଗୋଟେ ହାଇବା, ପଛରେ ଗୋଟେ ହାଇବା। କ'ଣ ଭାଇ, ଷ୍ଟ୍ରାଇକ୍ ଚାଲିଛି ଆଜି? ଓ ଭାଇ, କି ଷ୍ଟ୍ରାଇକ୍ ଚାଲିଛି? କ'ଣ କୃଷି ଦେଶବ୍ୟାପୀ କି ହଡ଼ତାଲ? ଭାଇ, ଏଇଟା କ'ଣ?
ତୋର ଯେ ଟ୍ରାକ୍ଟର ଅଛି ଭାଙ୍ଗି ଦେଇ ପଳା। ତୋର ଯେ ଟ୍ରାକ୍ଟର ଅଛି ତିନିଥର ଏଇଥର ଯାଇଛୁ, ପୁଣି ସେଠି ରଖିଛୁ।
ଏଠି ତମେ କହିବ ସେବାଟେ ବୁଲିକି ପଳା।
ଆପଣମାନେ ଜାଣିଥିବେ ନିଶ୍ଚୟ।
ଆମେ ଜାଣିନୁ।
ନ ଜାଣିଲେ ଜାଣିବାକୁ ଚେଷ୍ଟା କରିବା ଉଚିତ ଥିଲା।
ଆମେ ଜାଣିନୁ।
ଛାଡ଼ିବାର ନାହିଁ।
ଯାହା କହିଲେ ବୟୋଜ୍ୟେଷ୍ଠ ଲୋକ, ତାଙ୍କ କଥା ମାନ।
କଣ ବୟୋଜ୍ୟେଷ୍ଠ ଲୋକ? ବୟୋଜ୍ୟେଷ୍ଠ ଲୋକ ଦେଖେଇ ହଉଛ।
ବାବୁ, ଆମେ ଆପଣଙ୍କୁ ଦେଖେଇବୁ।
ଆଉ ତାହେଲେ କିଏ ଗୋଟେ ଚାଷୀ ଅଛି କହିଲ ଆ ଭିତରେ?
ଆମେ କେହି ନାହୁଁ। ଆମେ ଚାଷୀ ନାହୁଁ।
ଗୋଟେ କ୍ଷୀର ଗାଡି ବସିଛି।
ସମସ୍ତେ ଚାଷୀ, ଚାଷୀର ପୁଅ।
କେହି ଚାଷୀ ନାହାନ୍ତି ଏଠି, ସବୁ ଯାକ ଦଲାଲ।
ये बड़ी अच्छी बात कही आप।
ଦଲାଲ।
କଣ କହିସାରିଲେ ଟିକେ ସାର ରକ୍ଷା କର।
ବାଟରେ ଛାଡ଼ିଲେ ଆମେ ମେଡିକାଲରେ କାମ ଅଛି ଭାଇ ଆମର।
କଣ କହିସାରିଲେ ସ୍ପିଚ ଆଉଥରେ କଣ କହିସାରିଲେ ଟିକେ ଦଲାଲ ଆମେ ସବୁ
ଛାଡ଼ିବେ ନାହିଁ, ତମେ କଣ କରିବା?
କରିବା କଥା କର। କଥା
जोर जोर से बोल के लोगों को स्कीमें बता दे।
ତାର ନାହିଁ, ତମେ କହୁଛ ଦଲାଲ ଫଲାଲ କହିବାରେ ତମେ କଣ ପାଠ ପଢିଛନ୍ତି? ଏ ରୋହିତ, ଏଇଠି ଛିଡ଼ା। ହଁ, ଇଏ ଭାଇ କହୁଛନ୍ତି ଦଲାଲ।
तो लग गए।
ଏ ଆମେ ଦଲାଲ? ଆମେ ଏଠି ଛିଡା ହେଇଛୁ ଦଲାଲ? ହଁ, ଆପଣ ବହୁତ କହିସାରିଛନ୍ତି। ତାପର ଆପଣ ସାଇଲେଣ୍ଟ। ଆମର ଦଲାଲ ଡକାୟତ କହିସାରିଲେଣି। ଶଳା ଆମେ ଖାଇନଥିବୁ, ଖୋଦା ମାରିକି ଜନସାଧାରଣ ଖାଇବାକୁ ଦେଇଦଉ। ଆମେ 30 ବର୍ଷ କାଳ ସଂଘର୍ଷ କରିଛୁ। ଇଏ ଚାଷୀ ସଂଗଠନ ଆଜି ଏକମାତ୍ର ନୁହଁ, 30 ବର୍ଷର ସଂଘର୍ଷ ଆମେ କରିଛୁ। ଏମିତି ଗୁଜୁରାଟରେ ହେଇଥିଲା, ଅଫିସ ସରକାର ମୁଁ ସୂତା ମିଲେ କାମ କରୁଥିଲି।
ଏମିତି ଲୋକଙ୍କୁ ହାତକୁ ଖାଇବା ଦେଇଦବ, ପୁଣି ଗଭର୍ଣ୍ଣମେଣ୍ଟକୁ କାହିଁକି ଇଏ କରୁଛ?
ଲୋକ କାହିଁକି ଆପଣ କାହିଁକି ଲୋକ 8 ଜଣ ଘେରିଛନ୍ତି ଲୋକ, ଆଉ ଏଠି 50 ଜଣ ଲୋକ କଣ ପାଇଁ ରହିବେ? ଆପଣଙ୍କର 8 ଜଣ ଘେରିକି 50 ଜଣ ଲୋକ ରହିବେ?
ଦେଖ, ଏପଟେ ଜମା ଛାଡୁନାହାନ୍ତି ପୁରା। ଆଜି କ'ଣ କୃଷି ଆନ୍ଦୋଳନ କରୁଛନ୍ତି? କ'ଣ କୃଷି ଆନ୍ଦୋଳନ ତ ଆମେ ତ ଜାଣିନୁ। ଆଜି ଟୋଟାଲ ବାଇକ୍ ଛାଡୁନାହାନ୍ତି ମହାକାଳପଡ଼ାରେ। ଏଇ ମୋ ବାଇକ୍ ଦେଖ, ହେଇ ମୋ ଫ୍ରେଣ୍ଡ, ଟୋଟାଲ ଛାଡୁନାହାନ୍ତି। ଏପଟେ ପୁରା ଜାମ୍ କରିଦେଇଛନ୍ତି। ଏପଟେ ଦୁଇଟା ହାଇବା, ସେପଟେ ଗୋଟେ ହାଇବା। କେମିତି ଯିବୁ ସେପଟକୁ ଆମେ ଜାଣିପାରୁନୁ। କେନ୍ଦ୍ରାପଡ଼ା କେମିତି ଯିବୁ ସାଙ୍ଗମାନେ? ବାଟ ନାହିଁ। ଆମେ କେମିତି ଡେଞ୍ଜର ରାସ୍ତାରେ ପୁରା ଯାଉଛୁ। ମୋ ଫ୍ରେଣ୍ଡ ପୁରା ଆଗରେ ଚଲେଇଛି ବାଇକ୍। ପୁରା ହେଭି ଡେଞ୍ଜର ରାସ୍ତା। ମହାକାଳପଡ଼ା ପୁରା ବନ୍ଦ କରିଦେଇଛନ୍ତି, ଟୋଟାଲ ଛାଡୁନାହାନ୍ତି। କ'ଣ ତାଙ୍କର ଆନ୍ଦୋଳନ କରୁଛନ୍ତି, କୃଷି ଆନ୍ଦୋଳନ। ଆମେ ଯାଉଛୁ ହେଇଛି।
ହେ ପ୍ରଭୁ, ଏଠି ରୋଡ଼ ତ ନାହିଁ। ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ଭାଇମାନେ ହେଲ୍ପ କରୁଛନ୍ତି। କଲେଜ ପିଲାଙ୍କୁ ବି ଛାଡ଼ୁନାହାନ୍ତି। ତ ଆମର ସାର୍ ଜଣେ ବହୁତ ହେଲ୍ପ କରୁଛନ୍ତି ଆଉ ଆମ ଭାଇ ବି ବହୁତ ଅଛନ୍ତି, ହେଲ୍ପ କରୁଛନ୍ତି। ଧନ୍ୟବାଦ ଭାଇ। ତ ଦେଖିପାରୁଛନ୍ତି କେମିତି ଡେଞ୍ଜର, ଏମିତି ଡେଞ୍ଜର ରାସ୍ତାରେ ଆମେ ଗାଡ଼ି ନେଇକି ଯିବୁ ଆଗକୁ। ଦେଖ ଭାଇ କେମିତି ଗାଡ଼ି ନେଇକି ଆସୁଛନ୍ତି।
ଧୀରେ ଧୀରେ।
ଓ ଭାଇ, ଭାରି ଡେଞ୍ଜର। ହାଲକା ହାଲକା ଆସ, ଧୀରେ ଧୀରେ ଆସ। ଦେଖିପାରୁଛନ୍ତି କେମିତି ଜାମ୍, ପୁରା ହେଭି ଡେଞ୍ଜର, କେମିତି ଆସୁଛନ୍ତି ଭାଇ। ଓ ଭାଇ, ଧୀରେ ଧୀରେ ଧୀରେ।
ଧୀରେ ଧୀରେ ଭାଇ, ଧୀରେ ଧୀରେ ଆସ। କେମିତି ଆମର ସାହାଯ୍ୟ କରୁଛନ୍ତି। ସେପଟେ ରୋଡ଼ ଜାମ୍ ବୋଲି ଏପଟେ ଭାଇ ଆମର ସାହାଯ୍ୟ କରୁଛନ୍ତି।
ବୁଝିଲ, ଧୀରେ ଧୀରେ ପଳା ପଳା ପଳା, ଗାଡ଼ି ହଉଛି। ସୁମ, ଓହ୍ଲେଇକି ଆ। ଦେଖିବ, ମୋ ବାଇକ୍ ଆଉଛି, ମୋ ଫ୍ରେଣ୍ଡ ଜଣେ ନେଇକି ଆସୁଛି। ବହୁତ ଡେଞ୍ଜର ଭାଇ।
ଏଇ ସୁମ, ଦେଖିକି ୟାର, ଦେଖିକି ଆସ ୟାର। ମୋ ଛାତି ପୁରା ଧକ ଧକ ହେଇଗଲାଣି ଭାଇ। କେମିତି ଆସୁଛନ୍ତି ଦେଖ ଭାଇ, ଭାରି ଡେଞ୍ଜର। ଧୀରେ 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 ଧୀରେ। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ କେନ୍ଦ୍ରାପଡ଼ାର ସବିନ ମୋଟର୍ସ। ନମସ୍କାର।
ଆପାଚି ଗୋଟେ ନେବାର ଥିଲା, TVS Apache 160ର ଏ।
ତ ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ନଜାରା ସବିନ ମୋଟରର। ଏଇପଟ ସବୁ ପୁରା ସବୁ ଆମର ବାଇକ୍ ଅଛି, ସ୍କୁଟି ଅଛି, ଲୁନା ବି ଅଛି।
ଉପରେ? ବ୍ଲାକ୍ କଲର୍ ଆଜ୍ଞା। ଡିସ୍।
ବ୍ଲୁ କଲର ଆସୁଛି ତାର, ରେଡ୍ କଲର ବି ଆସୁଛି, ହ୍ୱାଇଟ୍ କଲର ଆଉ ହ୍ୱାଇଟ୍ କଲର।
ନା, ଆମର ବ୍ଲାକ୍ କଲର୍ ଦରକାର।
ବ୍ଲାକ୍ କଲର ଦରକାର ତ?
ଅଛି ଆଭେଲେବୁଲ୍?
ଫାଇନାନ୍ସରେ ନେବେ ନା କ୍ୟାସ୍ରେ ନେବେ?
ଫାଇନାନ୍ସ।
ଫାଇନାନ୍ସ?
ଆଜ୍ଞା।
କେତେ କଣ ଡାଉନ୍ ପେମେଣ୍ଟ?
କେତେ ଡାଉନ୍ ପେମେଣ୍ଟ ଦେବ? 40।
ଆଜି ନେବେ ତ?
ଆଜି ସାଙ୍ଗେ ସାଙ୍ଗେ।
ଆପଣ ଡକ୍ୟୁମେଣ୍ଟ ଦେଉନାହାନ୍ତି।
ଚାଲ, ସେଇଠି ବସିବା ଚାଲ। ହଁ, ଡବଲ୍ ଡିସ୍। ତ ଫାଇନାଲି ଏବେ ଆମ ଡିକେ ଭାଇଙ୍କର, କୁଆଡ଼େ ହେଲେ ଡିକେ ଭାଇ? ତ ଫାଇନାଲି ଏବେ ଡିକେ ଭାଇଙ୍କର ଆପାଚି ଆସି ସାରିଲାଣି। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇ ସାଇଡ଼ରୁ ଟିକେ। ଫାଇନାଲି ଏବେ ଆମ ଡିକେ ଭାଇର ବାଇକ୍ ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ପୁରା ହବ, ଏବେ ପୁରା ଦେଖିପାରୁଛନ୍ତି ତ, ଏ ହେଲା ଡିକେ ବାଇକ୍ର, ଡିକେ ବାବୁଙ୍କର ଆମର ଆପାଚି 160 କେମିତି ଲୁକ୍ ଲାଗୁଛି ଦେଖ। ଏଇ ତାଙ୍କ ଭାଇ, ଏ ହେଲା ଆମ ଡିକେ ଭାଇ। ଗାଡ଼ି ସଜା ହେଇନି, ତୁ ଆଜି ଛିଡ଼ା ହେଇଗଲୁ ଆଗରେ। ଏ ହେଲା ଆମ ଡିକେ ଭାଇର ନ୍ୟୁ ବାଇକ୍ TVS Apache 160। ତ ଫାଇନାଲି ଏବେ ମୋ ଫ୍ରେଣ୍ଡ ରଘୁନାଥ ଗଟ୍ ଇଟ୍ ଆପାଚି 160। ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ମସ୍ତ ଆକାରରେ ଛିଡ଼ା ହେଇଛନ୍ତି। ହେଇଛି ନା ଆପାଚି ସାଙ୍ଗରେ ଏଇ ହେଲମେଟଟା ଫ୍ରି। ଏଟା ମୋ ହେଲମେଟ ଏମଟିର।
ତ ଏବେ କିଛି ସପିଂ କରିବାର ଅଛି।
ତ ଇଏ ହେଲା ଆମର ରଫତାର ଫ୍ୟାସନ ଭାଇଙ୍କର ସପ୍, ଦେଖିପାରୁଛନ୍ତି ତ, ପୁରା ମସ୍ତ ଆକାର ହେଇଛି। ଏଇଟା ଭାଇ ଆମର ରଫତାର ଭାଇ। ତାଙ୍କ ସପ୍ରେ ମୁଁ ପ୍ରାୟ ଟାଇମ୍ ସବୁବେଳେ ମୁଁ ଜିନିଷ ନିଏ ରଫତାର ଭାଇ ପାଖରୁ। ରଫତାର ଭାଇ, ଆଉ କେମିତି ଅଛି କୁହନ୍ତୁ?
ହଁ, ଭଲ ଭାଇ।
ଭଲ ଅଛି ତ?
ଆଜ୍ଞା।
ଏ ସେ ଭାଇ ଦେଖୁଛନ୍ତି, ପୁରା ହେଭି, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ଆମର ରଫତାର ଭାଇ ପୁରା। ତ ଫାଇନାଲି ଏବେ ଆମେ ଭାବୁଛି ଏଇଟା ନେବି ପଞ୍ଜାବୀଟା, କାରଣ ମୋ ସାଙ୍ଗର ବାହାଘର ଅଛି, ତ ତା ଆଗରେ ପୁରା ଏଇଟା ପିନ୍ଧିବି ତାଙ୍କ ମୋ ସାଙ୍ଗର ହଳଦୀରେ। ଦେଖିପାରୁଛନ୍ତି ତ, ଭଲ ଲାଗୁଛି ସାଙ୍ଗମାନେ? କହିଦିଅ କେମିତି ଲାଗୁଛି। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ କେନ୍ଦ୍ରାପଡ଼ା। ଦେଖିପାରୁଛନ୍ତି ତ କେନ୍ଦ୍ରାପଡ଼ା, I love Kendrapara. ଏପଟ ସାଇଡ଼ରେ ପୁରା ମସ୍ତ ଆକାର ହେଇଛି ପୁରା ଆମ କେନ୍ଦ୍ରାପଡ଼ାଟା। ୱାଓ, ସୁପର ଲାଗୁଛି, ସୁପର। ତ ସାଙ୍ଗମାନେ, କେମିତି ଲାଗିଲା ମୋ ଭିଡ଼ିଓଟା? I think ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ସେୟାର, ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ, କାହିଁକିନା ଆପଣଙ୍କର ଗୋଟେ ସେୟାର, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ମୋତେ ବହୁତ ଉପରକୁ ଉଠେଇବ। ତ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, thank you.
खत्म, bye bye, tata, good bye.